ପଟ୍ଟାମୁଣ୍ଡେଇ ଇରିଗେସନର ଗୋଟିଏ ପରେ ଗୋଟିଏ ଦୁର୍ନୀତି ପଦାକୁ ଆସିଲା ବେଳେ, ସଫେଇ ଦୁର୍ନୀତି ନାଁରେ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଲା ବେଳେ, ପୁଣି ଏବେ ପଟ୍ଟାମୁଣ୍ଡେଇ ଇରିଗେସନ ଡିପାର୍ଟମେଣ୍ଟ, ଯେଉଁଟା ଜଳସେଚନ ବିଭାଗ ଡିପାର୍ଟମେଣ୍ଟ, ପୁଣି ବର୍ତ୍ତମାନ ଠକେଇର ଶିକାର, ଠକେଇକି ପୁଣି ଜନସାଧାରଣଙ୍କୁ ଠକେଇ କରିବା ପାଇଁ ବସିଛି। ତାହା ହେଉଛି ନିମପୁରର କେନାଲ ବନ୍ଧ ରୋଡ଼। ଯେଉଁ ନିମପୁର କେନାଲ ବନ୍ଧ ରୋଡ଼ରେ 500 ମିଟର ରୋଡ଼ର କାମ ପାଇଁ 25 ଲକ୍ଷ ଟଙ୍କା ଆସିଥିଲା, କିନ୍ତୁ 25 ଟଙ୍କାର ବି କାମ ହେଲା ଭଳିଆ ଲାଗୁନାହିଁ। ଦେଖନ୍ତୁ, ଏଇ ଯେଉଁ ନିମପୁର କେନାଲ ରୋଡ଼ରେ ଖାଲି ଦେଖନ୍ତୁ ତଳେ ମାଟି। ମୁଁ ଆଡ଼କୁ ଟିକେ କ୍ୟାମେରାମ୍ୟାନ୍ କହୁଛି, ମୋ ଆଡ଼କୁ ଦେଖନ୍ତୁ, ତଳେ ମାଟି ପକେଇ ଦେଇ, କ୍ୟାମେରାମ୍ୟାନ୍ ପକାଉଛି, ତଳକୁ ଟିକେ କ୍ୟାମେରା ପକାଉ, ତଳେ ମାଟି ପକେଇ ଦେଖନ୍ତୁ, ଏଠି ମାଟି ଉପରେ ଖଣ୍ଡେ ଖଣ୍ଡେ ଖାଲି ମେଣ୍ଟାଲ ଥୋଇ ଦେଇ ଆ ଉପରେ ପିଚୁ କାମ କରିବା ପାଇଁ ବ୍ୟସ୍ତ ଅଛି। ପିଚୁ କାମ କରି ଲକ୍ଷ ଲକ୍ଷ ଟଙ୍କା ଲୁଟି ନେବ। ମାତ୍ର 500 ମିଟର ରାସ୍ତା ପାଇଁ 25 ଲକ୍ଷ ଟଙ୍କାର କାମ ଆସିଲା ବେଳେ ପଟ୍ଟାମୁଣ୍ଡେଇ ଇରିଗେସନର ଆଉ ଠିକାଦାରର ମଧୁଚନ୍ଦ୍ରିକାରେ ଲକ୍ଷାଧିକ ଟଙ୍କା ଲୁଟ୍ ହେଉଛି। ଏ ହେଉଛି ନିମପୁରର କେନାଲ ରୋଡ। ଆମେ ନିମପୁରର କେନାଲ ରୋଡ ପାଖରେ ଠିଆ ହେଇଛୁ। ଇଏ କାମ ହେଉଛି ଇରିଗେସନ ଡିପାର୍ଟମେଣ୍ଟର କାମ। ଇଏ କାମ ଜେଇ ସାହୁବାବୁଙ୍କ ନାଁରେ କୁଆଡ଼େ ୱାର୍କ ଅର୍ଡର ଅଛି। ଆକୁ ଜଣେ ଠିକାଦାର କାମ କରୁଛି। ଇଏ ଠିକାଦାର କେମିତି ସାହୁବାବୁଙ୍କ ସହିତ ସଲାସୁତୁରା କରି SDO ଓ ଇରିଗେସନର ଉପରିସ୍ଥ ଅଧିକାରୀଙ୍କୁ ଧରି କେମିତି ଲୁଟି ହେଉଛି। ମୁଁ କ୍ୟାମେରାମ୍ୟାନକୁ ଦେଖନ୍ତୁ, ହେଇ ଦେଖନ୍ତୁ, ଏଠି ମେଣ୍ଟାଲ ଅଛି, ତା ସାଙ୍ଗେ ନାଲି ଗୋଡ଼ି। ନାଲି ଗୋଡ଼ିରେ କେବେ ପିଚୁ କେବେ ଲାଗିବ? ୟା ଉପରେ ସେମାନେ ପିଚୁ ଢାଳି ଦେଇକି କେମିତି ଟଙ୍କା ଲୁଟି ନେବେ ସେଇ ପ୍ରୟାସ। ଦେଖନ୍ତୁ, ଆ ତଳେ ଖାଲି ଖାଲି ବାଲି ବି ନାହିଁ, ଖାଲି ମାଟି। ମାଟି ପରେ ଖଣ୍ଡେ ଖଣ୍ଡେ ମେଣ୍ଟାଲ ପକେଇ ସେମାନେ ଲୁଟି ନେଉଛନ୍ତି। ଆସନ୍ତୁ ପଚାରି ବୁଝିବା ବୁଦ୍ଧିଜୀବୀମାନଙ୍କୁ, କେମିତି ଇରିଗେସନ ଡିପାର୍ଟମେଣ୍ଟ ଲକ୍ଷାଧିକ ଦୁର୍ନୀତିରେ ବୁଡ଼ିଥିଲା ବେଳେ ପୁଣି ନିମପୁର କେନାଲ ରୋଡ଼ରେ କେମିତି ଲୁଟି ନେଉଛି 500 ମିଟର ରାସ୍ତାକୁ 25 ଲକ୍ଷ ଟଙ୍କା। ଆସନ୍ତୁ ପଚାରି ବୁଝିବା ବୁଦ୍ଧିଜୀବୀଙ୍କଠୁ। ଆପଣଙ୍କ ପରିଚୟ?
ବ୍ରଜବନ୍ଧୁ ଦାସ, ସମାଜସେବୀ, ପଟ୍ଟାମୁଣ୍ଡାଇ।
ଇରିଗେସନ ଡିପାର୍ଟମେଣ୍ଟର ଏକ ନୂତନ କାମ, 16 ନମ୍ବର କେନାଲ, ନିମପୁରରେ ଗୋଟେ 16 ନମ୍ବର କେନାଲ ଗୋଟେ ରୋଡ଼ ତିଆରି ହେଉଛି। ସେ ରୋଡ଼ ଅତି ନିମ୍ନମାନର କାମ ହେଇଛି, ଯାହାକି ଆମେ ଭିଜୁଆଲ ମାଧ୍ୟମରେ, ଆୱାଜ ଓଡ଼ିଶାର ଭିଜୁଆଲ ମାଧ୍ୟମରେ ଆମେ ଆପଣଙ୍କୁ ଦେଖେଇଛୁ। ଆପଣ ବି ତାକୁ ଦେଖିଛନ୍ତି, ନିଜେ ବି ଦେଖି ସାରିଥିବେ। ଏଇ ଯେଉଁ ନିମ୍ନମାନର କାମ ପାଇଁ କିଏ ଦାୟୀ? ଠିକାଦାର ଦାୟୀ ନା ଆପଣଙ୍କର ଜେଇ ଦାୟୀ ନା ଉପରିସ୍ଥ ଅଧିକାରୀମାନେ ଦାୟୀ?
ଆପଣମାନେ ସମସ୍ତେ ଜାଣନ୍ତି, ଗୋଟେ ଜଳସମ୍ପଦ ବିଭାଗ ଯେଉଁ ଅଛି, ଜଳସେଚନ ବିଭାଗ, ସେ ସମ୍ପୂର୍ଣ୍ଣ ପଟ୍ଟାମୁଣ୍ଡାଇ ସବ୍ ଡିଭିଜନ ଦୁର୍ନୀତିର ଗନ୍ତାଘର। ଏକଥା ଆଗରୁ ବହୁବାର ଆମେ କହି ଆସିଛୁ ଏବଂ କେନାଲ ସଫେଇ ନାଁରେ ମଧ୍ୟ ଅଭିଯୋଗ କରି ସମ୍ବାଦପତ୍ର ଏବଂ ଗଣମାଧ୍ୟମ, ଏ ବୈଦ୍ୟୁତିକ ଗଣମାଧ୍ୟମରେ ପ୍ରଚାର ପ୍ରସାର ହେଇଥିଲା। ତାହା ମଧ୍ୟ ଲିପି ବିଧିବଦ୍ଧ ଭାବରେ ତଦନ୍ତ ହେଇନାହିଁ, କିନ୍ତୁ ଠିକାଦାର ତା ବିଲ୍ ପାଇଲା କି ନାହିଁ, କାମ ହେଇନାହିଁ। ଏବେ 16 ନମ୍ବର କେନାଲ ରାସ୍ତା ଯାହା କହୁଛନ୍ତି, ସେ ରାସ୍ତା ଉପରେ ସାମାନ୍ୟ ସବୁ ନାଲି ଗୋଡ଼ି ଉପରେ ଗୋଟା ଗୋଟା ହାର୍ଡ଼ମେଣ୍ଟାଲ ପକାଇ ତାକୁ କରିବାକୁ ଯାଉଛନ୍ତି। ତା ସମ୍ପୂର୍ଣ୍ଣ ନିମ୍ନମାନର, ଯେଉଁଟାକି ଜନସାଧାରଣ ଆକୁ ଅଭିଯୋଗ କରି ଆସିଲେଣି ବହୁତ ଦିନ ତଳୁ ଏବଂ ବିଭିନ୍ନ ଜାଗାରେ ମଧ୍ୟ ଆପଣମାନଙ୍କ ଜରିଆରେ ଗଣମାଧ୍ୟମରେ ପ୍ରକାଶ ପାଇଛି। ଆ ଦେହରେ ଦାୟୀ ସମ୍ପୂର୍ଣ୍ଣ ଠିକାଦାର, ସମ୍ପୃକ୍ତ ଜେଇ ଏବଂ ତାଙ୍କ ସବ୍ ଡିଭିଜନର ଯିଏ ଅଛନ୍ତି ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ଇଏ ସମ୍ପୂର୍ଣ୍ଣ ଭାବରେ ଦାୟୀ। ଏଇଟା ଗୋଟେ ମିଳିମିଶି ରାକେଟ କରି ପଇସାକୁ ହଡ଼ପ କରୁଛନ୍ତି, ଲୋକଙ୍କର କାମ ହଉ ନ ହଉ। ଏହା ଜଳସମ୍ପଦ ବିଭାଗରେ ଏଇଟା ଗୋଟେ ଚିରାଚରିତ ନୀତିରେ ପରିଣତ ହେଇଯାଇଛି। ଦୁର୍ନୀତିର ଗନ୍ତାଘର ପାଲଟିଥିବା ଏଇ ଜଳସମ୍ପଦ ସବ୍ ଡିଭିଜନର ଖାଲି 16 ନମ୍ବର କେନାଲ କାମ ନୁହଁ, ସମସ୍ତ କାମକୁ ଯଦି ଦୁର୍ନୀତି ନିବାରଣ ବିଭାଗ ଦ୍ୱାରା ଠିକ୍ ନେଇକି ଯାଞ୍ଚ କରାଯିବ, ଏମାନେ ଏକ ଚାକିରି ରହିବ କି ନାହିଁ ସନ୍ଦେହ। ଏମାନେ ଯେତିକି ପଇସା ନେଇଗଲେଣି, ସେ ପଇସାକୁ ସମସ୍ତଙ୍କୁ ମାନେ ରାଜସ୍ୱକୁ ଫେରାଇବା ପାଇଁ ହେଲେ ଆଗ ଚାକିରି ଯିବ କି ରହିବ ଏଇଟା ସନ୍ଦେହ। କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଏଇଟା ଗୋଟେ ଦୁର୍ନୀତି ନିବାରଣ ବିଭାଗ ଦ୍ୱାରା ଗୋଟେ ତଳୁ ଉପର ପର୍ଯ୍ୟନ୍ତ ସମସ୍ତ କାମ ତଦନ୍ତ ହେବାର ଆବଶ୍ୟକତା 16 ନମ୍ବର କେନାଲ ସହିତ।
ଦେଖନ୍ତୁ, ଏଇ ଯେଉଁ ଖାଲି ତ ଇରିଗେସନର ଖାଲି ଆପଣ ଯେଉଁ ସଫେଇ କଥା କହିଲେ, ତା ଉପରେ ବି ଆୱାଜ ଓଡ଼ିଶା ବଜେଇଥିଲା, ଆପଣ ବି ତା ଉପରେ ବାଇଟ୍ ଦେଇଥିଲେ। କିନ୍ତୁ ମୋର କହିବା ଉଦ୍ଦେଶ୍ୟ ହେଉଛି, ଯେତେବେଳେ ଲକ୍ଷାଧିକ ଟଙ୍କା ପଟ୍ଟାମୁଣ୍ଡେଇ ଇରିଗେସନ ଡିପାର୍ଟମେଣ୍ଟରୁ ଲୁଟ୍ ହେଉଛି, ଯେତେବେଳେ ଠିକାଦାରର ଆଉ SDO ହୁଅନ୍ତୁ, ଜେଇ ହୁଅନ୍ତୁ, ତାଙ୍କ ଉପରିସ୍ଥ ଅଧିକାରୀଙ୍କର ସଲାସୁତୁରାରେ ଯେତେବେଳେ ମାନେ କାମ ନିମ୍ନମାନର ହେଉଛି, ସେଠି ଲକ୍ଷାଧିକ ଟଙ୍କା ଠକେଇ ହେଉଛି, ସେଥିରେ ସମସ୍ତଙ୍କର ଭାଗିଦାର ରହୁଛି। ବିଗତ ଇଏରେ ଆପଣଙ୍କର ଷଣ୍ଡପଲ୍ଲୀରେ ଏଇ ଇରିଗେସନ ଡିପାର୍ଟମେଣ୍ଟ କାମ କରିଥିଲା, ତାର ଫଡ଼ା ଫଡ଼ା ହେଇ ପିଚୁ ଉଠି ଯାଇଥିଲା। ଆପଣ ଏଇ ଯେଉଁ ଇରିଗେସନ, ଏଇ ଯେଉଁ 16 ନମ୍ବର କେନାଲ ରୋଡକୁ ଯଦି ରାତି ଅଧିଆ ଏମିତି ପିଚୁ ପକେଇ ଦେଇକି ପକେଇଦେବେ, ତାହେଲେ ତ ଭବିଷ୍ୟତରେ ସେ ପିଚୁ ତ ମାସକ ଭିତରେ ନଷ୍ଟ ହେଇଯିବ। ଆପଣ ୟା ଉପରେ ରାଜ୍ୟ ସରକାରଙ୍କ କ'ଣ ଦୃଷ୍ଟି ଆକର୍ଷଣ
ନା, ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ, କେନାଲ ସଫେଇ ଯାହା କହୁଛନ୍ତି ତାକୁ ମୁଁ ସୂଚନା ଅଧିକାର ଆଇନରେ ତଥ୍ୟ ମାଗିଥିଲି। ତଥ୍ୟରୁ ସ୍ପଷ୍ଟ ପ୍ରମାଣିତ ହୋଇଥିଲା, ଯେତେ କେନାଲକୁ ସଫେଇ ନାଁରେ ଦେଖେଇଛନ୍ତି ସବୁଥିରେ ଦୁର୍ନୀତି। ଆଜି ମଧ୍ୟ ତାଙ୍କର ଯେଉଁ ରାସ୍ତା ଦୁର୍ନୀତି, ପ୍ରୋଜେକ୍ଟ ଗୁଡ଼ିକର ଦୁର୍ନୀତି ସମ୍ପର୍କରେ ମୁଁ ଆରଟିଆଇରେ ତଥ୍ୟ ମାଗିଥିଲି। ଜନସୂଚନା ଅଧିକାରୀ ଦୀର୍ଘ ମାସ ଏକ ମାସ ଧରି ତଥ୍ୟ ନ ଦେବାରୁ ମୁଁ ଅପିଲ କରିଥିଲି ପ୍ରଥମ ଅପିଲ କର୍ତ୍ତୃପକ୍ଷ, ଯାହା ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କ ପାଖରେ। ତାହା ମଧ୍ୟ ଏକ ମାସ ପୂରଣ ହୋଇସାରିଥିଲେ ମଧ୍ୟ ସେ ତଥ୍ୟ ଦେଲେ ନାହିଁ, ଯାହା ମୁଁ ଆଜି ରାଜ୍ୟ ସୂଚନା କମିଶନରଙ୍କ ପାଖରେ ସେକେଣ୍ଡ ଅପିଲ କରି ତାଙ୍କୁ କପି ଦେଇଛି। ତାହା ଯଦି ସେ କପି ଦେବେ, ଆପଣଙ୍କର ଦୁର୍ନୀତିର ଚେର ବହୁ ପରିମାଣରେ ଖୋଲିବ। ମୁଁ ତାକୁ ଲୋକଲୋଚନକୁ ଆଣିବି। ଏବଂ ଆଜି ଯେଉଁ ହେଉଛି, ଆପଣ ଯେଉଁ କହୁଛନ୍ତି ତଥ୍ୟ ଯାହା ଦୁର୍ନୀତି ହେଉଛି, ତା ଦେହରେ ମୁଁ ସାଧାରଣ ଜନତାଙ୍କର ସ୍ୱାର୍ଥ ଦୃଷ୍ଟିରୁ ରାଜ୍ୟ ସରକାର ଏବଂ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଅଧିକାରୀ ଯିଏ ଶାସନ ସଚିବ ଅଛନ୍ତି ତାଙ୍କ ନିକଟରେ ଏବଂ ରାଜ୍ୟ ସରକାରଙ୍କ ନିକଟରେ ଦାବି କରୁଛି, ତୁରନ୍ତ ପଟ୍ଟାମୁଣ୍ଡେଇ ସବ୍ ଡିଭିଜନର ଯେତେ ପ୍ରୋଜେକ୍ଟ କାର୍ଯ୍ୟକ୍ରମ ହେଇଛି ସବୁଯାକ ଦୁର୍ନୀତି ନିବାରଣ ବିଭାଗ ଦ୍ୱାରା ତଦନ୍ତ କରାଇ ଦୋଷୀମାନଙ୍କ ବିରୁଦ୍ଧରେ ତୁରନ୍ତ ଦଣ୍ଡବିଧାନ କରିବାକୁ ମୁଁ ଦାବି କରୁଛି।
ଯାହା ହଉ, ଧନ୍ୟବାଦ ଦେବି ପଟ୍ଟାମୁଣ୍ଡେଇର ବୁଦ୍ଧିଜୀବୀମାନଙ୍କୁ, ଯାହାକି ତାଙ୍କର ସେ ବକ୍ତବ୍ୟ ରଖିଲେ ଯେ କି ପଟ୍ଟାମୁଣ୍ଡେଇ ଇରିଗେସନ ଡିପାର୍ଟମେଣ୍ଟ ଗୋଟେ ଦୁର୍ନୀତିର ଗନ୍ତାଘର। ଆଗରୁ ଲକ୍ଷାଧିକ ଟଙ୍କା ସଫେଇ ନାଁରେ ଦୁର୍ନୀତି କରିଥିଲା ବେଳେ କିଛି ବନ୍ଧ ରୋଡ଼ରେ ବି ପିଚୁ ପକେଇ ବି ଲୁଟି ନେଇଛନ୍ତି ଟଙ୍କା। କିନ୍ତୁ ଏବେ ଯେଉଁ ନିମପୁରର କେନାଲ 16 ନମ୍ବର କେନାଲ ରୋଡ଼ରେ ଯେଉଁ ନିମ୍ନମାନର କାମ ହେଉଛି, ମୁଁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ନିବେଦନ କରୁଛି କିମ୍ବା ରାଜ୍ୟ ସରକାରଙ୍କୁ ନିବେଦନ କରୁଛି, ପଟ୍ଟାମୁଣ୍ଡେଇ ଇରିଗେସନ ଡିପାର୍ଟମେଣ୍ଟ ଉପରେ ନଜର ରଖନ୍ତୁ। ନହେଲେ ଆଗାମୀ ଦିନରେ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରିବେ, କିନ୍ତୁ ଲୋକାଭିମୁଖ କାମ ବଦଳରେ ଲୋକମାନେ ଉପକୃତ ହେବେ ନାହିଁ, ଯେ କି ସମସ୍ତେ କହିବେ ନା କି ରାଜ୍ୟ ସରକାର କିଛି ଭଲ କାମ କରୁନାହାନ୍ତି। ସେଥିଲାଗି ମୁଁ ରାଜ୍ୟ ସରକାରଙ୍କୁ ନିବେଦନ କରୁଛି, କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ନିବେଦନ କରୁଛି, ଏଇ ଯେଉଁ ନିମପୁର 16 ନମ୍ବର କେନାଲ ରାସ୍ତା ଉପରେ ସବୁବେଳେ ଦୃଷ୍ଟି ଦିଅନ୍ତୁ। ଏଠି ନିମ୍ନମାନର କାମ ନିହାତି ହେଉଛି, ଯେ କି 500 ମିଟର କାମ 25 ଲକ୍ଷ ଟଙ୍କା ଯାହା ଜଣାପଡ଼ୁଛି। ଯଦି ଏହା ପ୍ରତି ଦୃଷ୍ଟି ନ ଦେବେ, ତାହେଲେ ଆଗାମୀ ଦିନରେ ଲକ୍ଷାଧିକ ଟଙ୍କା ଠିକାଦାର ଆଉ ଇରିଗେସନର ସଲାସୁତୁରାରେ ଲୁଟି ନେବେ। ସେଥିଲାଗି ଜନସାଧାରଣ ହଇରାଣ ହିଁ ହରକତ ହେବେ। ପଟ୍ଟାମୁଣ୍ଡେଇରୁ ସଞ୍ଜୟ କୁମାର ପଣ୍ଡା, ଆୱାଜ ଓଡ଼ିଶା।